ମୋ ବହୁତ ସପୋର୍ଟିଭ୍। ମୋ ଯେତେ ବି ଫ୍ୟାମିଲି ମେମ୍ବର ଆଉ ଯେତେ ଫ୍ରେଣ୍ଡସ୍ ବି ଅଛନ୍ତି, ସମସ୍ତେ ବହୁତ supportive. Everybody encouraged me. In fact ମୋର ଯେତେ ଦୁଇ ତିନିଟା ଯେଉଁ ବହୁତ କ୍ଲୋଜ୍ ସାଙ୍ଗ ଅଛନ୍ତି, ସେମାନେ ମୋତେ ବହୁତ ପୁଶ୍ କଲେ କି ମାନେ ତୁ କର କ୍ୟାରେକ୍ଟର। ଯଦି ମୋ ଟିକେ 5-10% ଯେଉଁ ଡାଉଟ୍ ଥିଲା, ସେଇଟା ଏତେ ସପୋର୍ଟ କଲେ ମୋତେ, ମାନେ ଏତେ ପୁଶ୍ କଲେ କି ନାଇଁ, ତୁ ଏଇ କ୍ୟାରେକ୍ଟର କର, କାହିଁକି ଏଇଟା ଗୋଟେ once in lifetime character। ଦେଖନ୍ତୁ, ଏବେ ତ ଫିଲ୍ମ ରିଲିଜ୍ ହେଉଛି, ତ ଆପଣ ମୋତେ ବବଲି କୁହନ୍ତୁ, କାହିଁକି ବହୁତ ସ୍ପେଶାଲ୍ କ୍ୟାରେକ୍ଟର ଥିଲା। ଆଉ ଫର୍ଷ୍ଟ ମୁଁ ଆକ୍ଚୁଆଲି ଯେତେ ବି ଅଡ଼ିଏନ୍ସ ମାନେ ଅଛନ୍ତି ତାଙ୍କୁ thank you କହିବି। ସେମାନେ ଟିଜରକୁ ଆଉ ଟ୍ରେଲରକୁ ଏତେ ମାନେ ସପୋର୍ଟ କଲେ, ସେୟାର କଲେ, ଲଭ୍ ଦେଲେ। Thank you very much. ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ କଣ୍ଟେଣ୍ଟ ଥିଲା ଯେଉଁଟା ଆମେ ନେଇକି ଆସିଛୁ। ଆଉ thank you very much, ଏତେ ସପୋର୍ଟ କଲେ। 1 ମିଲିୟନ୍ ହେଲା ଗୋଟେ ଦିନ ଭିତରେ, ଗୋଟେ ବୋଧେ ରେକର୍ଡ଼ ଅଛି ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଷ୍ଟାଟସ୍ ବି ଦେଇଥିଲେ।
ହଁ, ଷ୍ଟାର୍ଟ।
ଆଚ୍ଛା, ଜଲସା ହବ?
ଜଲସା ନିଶ୍ଚୟ ହେବ। ଆଉ ଏଇଟା ଆଜି ଆମେ ମ୍ୟୁଜିକ୍ ଲଞ୍ଚ, ମାନେ ଆମେ ଆମର ଏବେ ଜଷ୍ଟ ମ୍ୟୁଜିକ୍ ଲଞ୍ଚ ହେଇଛି ଆଉ ଫର୍ଷ୍ଟ ସଙ୍ଗ ରିଲିଜ୍ ହେଇଛି ଜଲସା। ଆଉ ବହୁତ ହି ଏସ୍ଥେଟିକଲି ସଟ୍, ଡିରେକ୍ଟର ଯେ ଅଛନ୍ତି ଜିତେଶ କୁମାର ପରିଡ଼ା, ବହୁତ ହି ବ୍ୟୁଟିଫୁଲି ସଟ୍ କରିଛନ୍ତି। ଆଉ ଦେବ ଆଶିଷ ଭାଇ ଯେଉଁ ମେଘନାର କ୍ୟାରେକ୍ଟର ଯେ କରିଛନ୍ତି, ସେମାନେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଆଉ ବହୁତ ଡିଫିକଲ୍ଟ ବି ଅଛି ଏମିତି କ୍ୟାରେକ୍ଟରକୁ ଏତେ ବ୍ୟୁଟିଫୁଲି ପରଫର୍ମ କରିବା, ସେଇଟା ଗୋଟେ ବହୁତ କଷ୍ଟର କଥା। ଆଉ କିନ୍ତୁ ଦେବ ଭାଇ, he has done total justice to the song, to the character। ଆଉ ବହୁତ ବ୍ୟୁଟିଫୁଲ୍ ସଙ୍ଗ, ଅରିଜିନାଲ୍ ସଙ୍ଗ, ଆଉ ନିଶ୍ଚୟ ଆପଣ ଭଲ ପାଇବେ।
ବବଲି ହେଇକି ରହିବାକୁ ପସନ୍ଦ ଥିଲା ନା ଏବେ ରଣବୀର ହେଇକି ରହିକି ଭଲ?
ହଁ। ଦେଖନ୍ତୁ, ଯେଉଁଟା ବି ଆପଣ କ୍ୟାରେକ୍ଟର କରୁଛନ୍ତି ସେଟ୍ରେ, ତ ସେଇ କ୍ୟାରେକ୍ଟର ହେଇକି ଆପଣଙ୍କୁ ହେବା ପଡ଼ିବ ସେଇଟା, କିନ୍ତୁ ଏଇଟା ଗୋଟେ ସେପାରେଟ୍ ଇଣ୍ଡିଭିଜୁଆଲ ପର୍ସନାଲ୍ ଲାଇଫ୍। ରଣବୀର ମୋତେ ଭଲ ଲାଗେ।
ଆଚ୍ଛା, ଜଲସାର ଦି ପଦ ଗୀତ ଯଦି ଗୁନଗୁନେଇବେ ସେଥିରେ।
ଗୀତ ତ ମୁଁ ଏବେ, ଦେଖନ୍ତୁ, ଏଇଟା ଯେଉଁ ଗୀତ ଅଛି ୟାର ଦୁଇଟା ଭର୍ଜନ ଅଛି, ଠିକ୍ ଅଛି। ହିନ୍ଦୀ ଯେବେ ରିଲିଜ୍ ହେବ ମୁଁ ସେଇଟା ନିଶ୍ଚୟ ନେବି, ଠିକ୍ ଅଛି।
Thank you.
ହଁ।
ଦର୍ଶକଙ୍କୁ କ'ଣ କହିବେ ସିନେମା ଦେଖିବା ପାଇଁ 25 ତାରିଖ?
ୟେସ୍, ପ୍ଲିଜ୍, ଆଜି ଆମର ଯେମିତି ଲଞ୍ଚ ହେଇଛି, ମ୍ୟୁଜିକ୍ ଲଞ୍ଚ ହେଇଛି, ଫର୍ଷ୍ଟ ସଙ୍ଗ ରିଲିଜ୍ ହେଇଛି ଜଲସା, ସେ ତାକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଅଡ଼ିଏନ୍ସ ୟାକୁ ଯେତେ ସେୟାର କରିବେ ଇଣ୍ଡଷ୍ଟ୍ରିରେ ଆଉ ଜେନେରାଲ ଅଡ଼ିଏନ୍ସ ବି ଅଛନ୍ତି, ସେ ଯେତେ ସେୟାର କରିବେ ସେତେ ଲୋକମାନେ ଦେଖିବେ, ଭଲ ପାଇବେ। ଆଉ 25th May ଆମ ଫିଲ୍ମ ରିଲିଜ୍ ହେଉଛି ଆକ୍ରସ୍ ଓଡ଼ିଶା ଇନ୍ ଓଡ଼ିଆ। ଆଉ ପ୍ଲିଜ୍ ଆସନ୍ତୁ, ରିଅଲ୍ କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ ଆଉ ରିଅଲ୍ ସିନେମା ଗୋଟେ ଏଇଟା, ପ୍ଲିଜ୍।
ଗୋଟେ ମାଇଣ୍ଡରେ ମାନେ ଏମିତି ନୁହେଁ ମୁଁ ପଳେଇବି, ମୋ ମାଇଣ୍ଡରେ ସେଟା ଘରକୁ ଗଲା ପରେ ଯେତେବେଳେ ବବଲି କ୍ୟାରେକ୍ଟର ପ୍ଲେ କରୁଥିଲେ, ଘରକୁ ଗଲା ପରେ ଘର ଲୋକ ଚିହ୍ନି ପାରୁଥିଲେ?
ହଁ। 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 ନାଇଁ, ମୁଁ ତ ମେକଅପ୍ ଫେକଅପ୍ ସବୁ ଓହ୍ଲେଇକି ଯାଉଥିଲି ନା ତ।
ଚିହ୍ନା ଚିହ୍ନା ତ ହେଇଯାଏ।
ହଁ, ସେ ନିଶ୍ଚୟ ସେ ବି ଜାଣିଛନ୍ତି। ଏବେ ତ ସେ ୟୁଜ୍ ଟୁ ନା। ଫାର୍ଷ୍ଟ 2-3 ଦିନ ଟିକେ ତାଙ୍କୁ ଟିକେ ମାନେ ସେ ବି ସରପ୍ରାଇଜ୍ ହେଲେ, କାହିଁକି ଏତେ ବ୍ରାଇଟ୍ କାହିଁ ଲାଗୁଛି ଚେହେରା। ହଁ, ସେ ଦେ ୱେର୍ ପ୍ରାଉଡ୍, ମାନେ କି ମାନେ ଏମିତି କ୍ୟାରେକ୍ଟର ମୁଁ ବି ଗୋଟେ ଲିପ୍ ଅଫ୍ ଫେଥ୍ ନେଇକି ଜମ୍ପ କଲି, ଏଠି ଏମିତି କ୍ୟାରେକ୍ଟର ଗୋଟେ ପ୍ଲେ କରିଛି। ଆଉ ସେ ବି ଏକ୍ସାଇଟେଡ୍ ଅଛନ୍ତି। ମୋ ଘର ମାନେ ଯେତେ ମାନେ ଯେବେ ବି ପ୍ରିମିୟର ହେବ, they are more excited than me to actually see. ହଁ।
ଘର ଲୋକଙ୍କର କିଛି ଅବଜେକ୍ସନ?
No, ମୋ ବହୁତ ସପୋର୍ଟିଭ୍। ମୋ ଯେତେ ବି ଫ୍ୟାମିଲି ମେମ୍ବର ଆଉ ଯେତେ ଫ୍ରେଣ୍ଡସ୍ ବି ଅଛନ୍ତି, ସମସ୍ତେ ବହୁତ supportive. Everybody encouraged me. In fact ମୋର ଯେତେ ଦୁଇ ତିନିଟା ଯେଉଁ ବହୁତ କ୍ଲୋଜ୍ ସାଙ୍ଗ ଅଛନ୍ତି, ସେମାନେ ମୋତେ ବହୁତ ପୁଶ୍ କଲେ କି ମାନେ ତୁ କର କ୍ୟାରେକ୍ଟର। ଯଦି ମୋ ଟିକେ 5-10% ଯେଉଁ ଡାଉଟ୍ ଥିଲା, ସେଇଟା ଏତେ ସପୋର୍ଟ କଲେ ମୋତେ, ମାନେ ଏତେ ପୁଶ୍ କଲେ କି ନାଇଁ, ତୁ ଏଇ କ୍ୟାରେକ୍ଟର କର, କାହିଁକି ଏଇଟା ଗୋଟେ once in lifetime character, ସେଇଟା ତୋତେ ବହୁତ କିଛି ଶିଖେଇବ। ଆଉ ମୁଁ ନିଶ୍ଚୟ ବହୁତ ଶିଖିଲି।
ଯେତେବେଳେ ସେଇ ଚରିତ୍ରରେ ଥିଲେ, ଝିଅ ଗେଟଅପ୍ରେ ଥିଲେ, ମାନେ ଲାଇନ୍
ହଁ। ହଁ। ହଁ, ସେଇଟା ହେଲା ସେଇଟା।
କେମିତି କଣ ଥିଲା ଆଉ ଆପଣଙ୍କ କ୍ୟାରେକ୍ଟର?
ଆଉ ଦେଖନ୍ତୁ, ସ୍ପେଶାଲି ମୋର ଯେଉଁଟା ମେକଅପ୍ ଥିଲା, ମୋତେ ଯେତେ ମାନେ ବି ମାନେ ଦେଖିଲେ, not only the set people, ଆଉ ଯେତେ କ୍ରାଉଡ଼୍ ବି ଯେଉଁ ସୁଟିଂ ଦେଖୁଥିଲେ, ମୋତେ କିଏ ଚିହ୍ନି ପାରିଲେନି। ମାନେ ସତରେ କେହି ମୋତେ ଯଦି ଗେଟଅପ୍ରେ ଦେଖିଥାନ୍ତେ, କେହି ମାନେ କହିପାରିବେନି କି ମୁଁ ଗୋଟେ ପୁଅ ନା ଝିଅ। ଆଉ so for that I would credit the makeup artist as well. ସେ ବହୁତ ବଢ଼ିଆ କାମ କଲେ। ଆଉ ଲୋକମାନଙ୍କ ପଜିଟିଭ୍ ରେସ୍ପନ୍ସ ହେଲା, ମୁଁ ଖାଲି ଆଡ଼ୁ ଗୋଟେ ଗୁଡ୍ ସ୍ପିରିଟ୍ରେ ନେଉଥିଲି। ମାନେ ମୋତେ ବି ଲାଗିଲା ହଁ ଠିକ୍ ଅଛି, ମୋର କ୍ୟାରେକ୍ଟର ଯେଉଁଟା ମୁଁ ଭାବିଥିଲି କି ଏମିତି ଏମିତି ଡିଜାଇନ୍ ଯେଉଁଟା କରିଥିଲି ମନରେ, ସେଇଟା ଗୋଟେ ଭଲ ତା'ର ଆଉଟକମ୍ ଆସିଛି।
କମେଣ୍ଟ କେମିତି ଆସିଥିଲା?
କମେଣ୍ଟ ମୁଁ କମ୍ ଦେଖ
କମେଣ୍ଟ କରିଥିଲା ଯେ ଆପଣ ବି ପୁଅ କେତେବେଳେ ଝିଅକୁ କମେଣ୍ଟ କରୁଥିବେ?
ନାଇଁ, ସେ କମେଣ୍ଟ ତ ଖାଲି କହିଲେ କି ହଁ ନାଇଁ, ବହୁତ ସୁନ୍ଦର ଦେଖାଯାଉଛୁ, ହଁ, ବହୁତ ସେ
ତେବେ ଲାଗିଥିଲା କି ନାଇଁ, ସେ ହଁ, ଯାହା ହଉ କ୍ୟାରେକ୍ଟରଟା ମୁଁ କରିଛି, ବବଲି କ୍ୟାରେକ୍ଟର ସାର୍ଥକ ହେଇଗଲା?
ହଁ। ହଁ, ସେଇଟା ତ ଦେଖ।